ସ୍ୱର କପି ଦେଇ କରିପାରିବ, କିନ୍ତୁ ଯୋଉ ଏନଏଣ୍ଟିଂ ଅଛି ତାର କପି ହେଇପାରିବ କି? ପାନିକି ରାଦ ତାହା ହେବ ନାହିଁ। ତେଣୁକରି ପରମେଶ୍ୱର ଯୋଉ ସ୍ରୋତ ନିକଟରେ ଆମକୁ ରୋପଣ କରିଛନ୍ତି, ଶୁଖିଲା ଭୂମିରୁ ସେ କାଢିଦେବେ, ସ୍ରୋତ ନିକଟରେ ରୋପଣ କରିବେ। ଏଇଥିପାଇଁ ହେଲେ ନମ୍ବର 1 ପବିତ୍ର ହବାକୁ ପଡିବ। ନମ୍ବର 2 ଦିବାରାତ୍ର ବାକ୍ୟକୁ ଧ୍ୟାନ କରି ଜୀବନ ବିତାଇବା ଦରକାର। ଦିବାରାତ୍ର କେମିତି ଧ୍ୟାନ କରିବେ ବୋଲେ ଶୁଣନ୍ତୁ, ଭଉଣୀମାନେ ସକାଳୁ ଉଠିଲେ କଣ କରନ୍ତି? ଭଉଣୀମାନେ ଝାଡୁ କରୁ କରୁ କଣ କରିବେ? କେମିତି ବାକ୍ୟ ଧ୍ୟାନ କରିବେ? ପ୍ରଭୁ, ମୁଁ ଯେମିତି ଘର ଝାଡୁ କରୁଛି, ମୋର ଜୀବନରେ ମଧ୍ୟ ମୋର ପାପ ସବୁକୁ ତୁମେ ସେମିତି ଝାଡୁ କରି ସଫା କରିଦିଅ। ହାଲେଲୁୟା। ଆଉ କେତେ ଘରେ ହେଲେ ମା ମାନେ ଚିଡ ଚିଡ ହେଇକି ଖାଲି ମୁଇଁ ଏକା ଝାଡୁ କରୁଥିବି, ଖାଲି ମୁଇଁ ଏକା ଝାଡୁ କରୁଥିବି, ସେମିତି ନାହିଁ। Praise the Lord. ଆପଣ ମାନଙ୍କୁ ଝାଡୁ କରିବାକୁ ଭଲ ନ ଲାଗିଲେ ଭାଇମାନଙ୍କୁ ଦେଇ ଦିଅନ୍ତୁ ଝାଡୁ। ହାଲେଲୁୟା। କୋଉଠି ଲେଖା ଅଛି କି ଆଜ୍ଞା ସ୍ତ୍ରୀ ମାନେ ଏକା ଝାଡୁ କରିବେ ବୋଲି? ଆଜ୍ଞା ମାନେ ଭଉଣୀ ମାନେ ସକାଳୁ ଉଠିଲେ କେମିତି ପ୍ରାର୍ଥନା କରିବେ? ମାନେ ଯେମିତି ଗିନା, ତାଟିଆ, ହାଣ୍ଡି, କୁଣ୍ଡି, ଡେକ୍ଚି ଧୁଅନ୍ତି ନାଇଁ କି? ଧୋଇଲା ବେଳକୁ ପ୍ରଭୁ ଯେମିତି ମୁଁ ଧୋଉଛି ସେମିତି ମତେ ତମେ ଧୋଇକି ପରିଷ୍କାର କରିଦିଅ। ହାଲେଲୁୟା। ଯେମିତି ପନିପରିବା କାଟନ୍ତି, କାଟିଲା ବେଳକୁ ପ୍ରଭୁ ଯେମିତି ମୁଁ ଆଜି ରାନ୍ଧୁଛି ସେମିତି ମୋ ଜୀବନକୁ ତୁମେ ଅନ୍ୟମାନଙ୍କ ପାଇଁ ରେଡି କର। ଯେମିତି ମୁଁ ନିଜ ପାଇଁ ବୋଲି ଖାଦ୍ୟ ପ୍ରସ୍ତୁତ କରୁଛି, ମୋ ଦ୍ଵାରା ପ୍ରଭୁ ଅନେକ ଲୋକ ପାଇଁ ତୁମେ ଖାଦ୍ୟ ପ୍ରସ୍ତୁତ କର। ଲୁଗା ଧୋଇଲା ବେଳକୁ ଯେମିତି ପ୍ରଭୁ ମୁଁ ସଫା କରୁଛି ସେମିତି ମତେ ମଧ୍ୟ ପିଟି ପିଟି କରି ସଫା କର। Praise the Lord. Hallelujah. Hallelujah. ଗାଡି ଚଲେଇଲା ବେଳେ ସବୁ କଥା ବେଳେ ଦିନ ଦିନ ରାତି ଧ୍ୟାନ କରି ଚାଲନ୍ତୁ। କେମିତି ଧ୍ୟାନ କରିବେ ଶୁଣନ୍ତୁ। ଦିନକୁ କମ ସେ କମ 4 ଅଧ୍ୟାୟ ବାଇବଲ ପଢନ୍ତୁ। ବିଶ୍ୱାସୀ ମାନେ, ସେବା କରିବା ଲୋକମାନେ ହେଲେ ଅଧିକ। ଯୋଉମାନେ ବିଶ୍ୱାସୀ ଜୀବନ ଯାପନ କରନ୍ତି, ଦିନକୁ କେତେ ଅଧ୍ୟାୟ ବାଇବଲ ପଢିବେ? କେହି 4 ଅଧ୍ୟାୟରୁ ଅଧିକ ପଢୁଛନ୍ତି ତ ଟିକେ ହାତ ଉଠେଇଲେ। ହେ ପ୍ରଭୁ, ଜଣେ ମାତ୍ର ଉଠଉଛି ଯେ ସେଟା ବି ପୁରା ଉଠଉନି। Hallelujah. Praise the Lord. ଦିନକୁ 4 ଅଧ୍ୟାୟରୁ ଅଧିକ ବାଇବଲ ପଢିବା ଦରକାର। କେତେ ଦୁଃଖର କଥା ଯେ ଆମେ ଏଡେ ଠକ ଲୋକ ଯାକ, କେମିତି ହେବ? ଭାତ କେତେଥର ଖାଉଛୁ?
ତିନିଥର। ତିନି ଟୁ ଏବଭ।
3 ବେଳା। ପେଜକୁ ଗଣନ୍ତି ନାହିଁ, ସେଟା ମଝି ମଝିରେ ଚଲେଇଥିବେ, ସେଟାକୁ ଗଣାଯାଏ ନାହିଁ। ଭାତ କିନ୍ତୁ 3 ଥର। ସକାଳେ ଇଡଲି, ପୁରୀ, ଦୋସା, ବଡା, ଗାରି ଫାରି ହେଲେ ସେଟା ଗଣା ହେବ ନାହିଁ, ପଖାଳକୁ ଖାଲି ଗଣା ହେବ। 3 ଥର 4 ଥର ଖାଉଛୁ, ବାଇବଲ ଗୋଟେ 3-4 ଅଧ୍ୟାୟ ପଢି ହେବ ନାହିଁ। ତମକୁ ଆଶୀର୍ବାଦ ମିଳିବ, ଦେବେ ନାହିଁ? ଗୋଟେ ଚାରଣରେ ମତେ ଦେବେ ନାହିଁ। କଣ କଲେ ଦେବେ? ଦିବାରାତ୍ର ବାକ୍ୟ ଧ୍ୟାନ କରିବା ପାଇଁ ହେଲେ ଶୁଣନ୍ତୁ, ପ୍ରତିଦିନ ପବିତ୍ର ଜୀବନ ଯାପନ କରିବେ ଏବଂ ତାଙ୍କ ବାକ୍ୟକୁ କମ ସେ କମ ଯୋଉ ମା ମାନେ ପଢି ପାରୁନାହାନ୍ତି ସେମାନେ ମଧ୍ୟ ଶୁଣିବା ବାଇବଲ କିଣନ୍ତୁ। ମିଳୁଛି, ଖାଲି ଲଗେଇଦେବେ, ବାଇବଲ ଶୁଣୁଥିବେ, ଘରେ ଚାଲିଥିବ। କିଣି ହେବ ନାହିଁ କି ଆଜ୍ଞା? ଯୋଉମାନେ କେତେ ମା ମାନେ ପଢି ପାରୁନାହାନ୍ତି ଟିକେ ହାତ ଉଠେଇଲେ। ମୋର ମା ମାନେ ସେମାନେ। ଆରେ ବାପରେ, ମୋର କେତେଟା ମା ଅଛନ୍ତି ଏଠି। ଯୋଉମାନେ ପଢି ପାରୁନାହାନ୍ତି ପ୍ରାର୍ଥନା କରନ୍ତୁ ଆଉ ଟିକେ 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 ପଇସା ରୋଜଗାର କରି ଟକିଂ ବାଇବଲ କିଣନ୍ତୁ। କୋଉ ବାଇବଲ? ସେ ବାଇବଲ କହିବ, ସବୁଦିନ ଲଗେଇ ଦିଅନ୍ତୁ ଆଉ ରନ୍ଧା ଘରେ ଚଲେଇଥାନ୍ତୁ କାମ। ସେ ବାଇବଲ କହୁଥିବ, ବାଇବଲ ବାକ୍ୟ ଶୁଣିବା ଦରକାର।
ଆଉ ଯୋଉମାନେ ପଢି ପାରନ୍ତି, ଦିନକୁ 4 ଅଧ୍ୟାୟ କମ ସେ କମ ବାଇବଲ ପଢିବେ। ପଢିଲା ପରେ କଣ କରିବେ? ସେ 4 ଅଧ୍ୟାୟ ଭିତରୁ ଗୋଟିଏ ପଦ, ଯୋଉଟା କି ଭଲ ପଦ ଗୋଟେ ବାଛିବେ। ମନେକର ଯୋହନର 11, 12, 13, 14 ପଢିଲେ ତ ଯୋହନ 14:6ରେ କଣ ଲେଖା ଅଛି? ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ବାପାଙ୍କ ନିକଟକୁ। କଣ କରିବେ ସେଇଟାକୁ? ଇଆଡେ ଘରେ ଝାଡୁ କଲା ବେଳେ ଯୋହନ 14:6, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଘର ସଫା ବି ହେଇଗଲା, ବାକ୍ୟ ଧ୍ୟାନ ବି। Praise the Lord. Hallelujah. ଯୀଶୁ କହିଲେ, ପାଣିରେ ବୁଡେଇଲେ ସର୍ଫ। ଆହୁରି ଯୀଶୁ କହିଲେ ଯୋହନ 14:6, ମୋ ପଥ, ଭୋର୍ଡ, ସତ୍ୟ, ଜୀବନ। ଲୁଗା ବି ସଫା ହେଇଗଲା, ବାକ୍ୟ ଧ୍ୟାନ ବି ହେଇଗଲା। ନହେଲେ ସମୟ ମିଳିବ କି ଆଜ୍ଞା ବାକ୍ୟ ପଢବାକୁ? ମିଳିବ ନାହିଁ। Praise the Lord. ଚାଉଳ ଧୋଇଲା ବେଳକୁ ଯୀଶୁ କହିଲେ ଯୋହନ 14:6, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ପିତାଙ୍କ ନିକଟକୁ ଯାଏ ନାହିଁ ବୋଲି କଢେଇରେ ପକେଇଦେଲେ। ହାଲେଲୁୟା। ଆମ ପିଲାମାନଙ୍କୁ ମୁଁ ଏମିତି ଟ୍ରେନିଂ ଦେଇଛି। ସେଇଟା ପାଇଁ 40ଟା ଖଣ୍ଡେ ୟୁଥ୍ ଅଛନ୍ତି, ଗୋଟିଏ ପିଲା ହେଲା ପାପ ପଥରେ ନାହାନ୍ତି, ଗୋଟିଏ ହେଲେ ପିଲା ପାପ ପଥରେ ନାହାନ୍ତି। Praise the Lord. ସକାଳେ ଉଠିବେ, ବାଇକ୍ ଯାଇକି ପୋଛିଲା ବେଳକୁ ତା ଆଗରୁ ବାଇବଲ ପଢି ଦେଇଥିବେ, ସେ ବାଇବଲରୁ ଗୋଟେ ପଦ ନେଇଥିବେ, ଯୋହନ 14:6, ଯୀଶୁ କହିଲେ, ଚକ ସଫା। ଯୋହନ 14:6, ମୁଁ ପଥ, ସତ୍ୟ ଓ ଜୀବନ, ସଫା ହେଇଗଲା। ହାଲେଲୁୟା। ଇଆଡେ ଗାଡି ଷ୍ଟାର୍ଟ ହେଲା, ଯୀଶୁ କହିଲେ, ଯୋହନ 14:6, ଫାର୍ଷ୍ଟ ଗିୟର, ମୁଁ ପଥ, ସତ୍ୟ ଓ ଜୀବନ, ଚାଲିଛନ୍ତି ତାଙ୍କର। ହାଲେଲୁୟା। ଦିବାରାତ୍ର ବୋଲି କହିଲେ ଗୋଟିଏ ସେକେଣ୍ଡ ହେଲେ ପ୍ରଭୁଙ୍କ ଠାରୁ ବିଚ୍ୟୁତ ନ ହେବାର ଅଛି। ସକାଳେ କାଟି ଗୋଟେ ନାକୁ କେତେ ଲୋକ ଘରେ କଣ ହୁଏ ଆଜ୍ଞା କି ମା ମାନେ ଏତେ ଷ୍ଟ୍ରିକ୍ଟ ଯେ ବାଇବଲ ନ ପଢିଲେ ଜଳଖିଆ ଦେବେ ନାହିଁ ବୋଲେ ସେ ପିଲା କଣ କରିବ? ଗୀତ ସଂହିତା 117 ପଢିଦେବ। ସେ ଦୁଇଟା ପଦ ଅଛି, ସେଠି ଦୁଇଟା ପଦ ଅଛି, କଣ ମିଳିବ ତାକୁ? କିଛି ଲାଭ ହବ ନାହିଁ। ଯାହା ତୁମ ଜୀବନକୁ ସଫଳ ବନାଇବ, ଯାହା ତୁମ ଜୀବନକୁ ଫଳବାନ ବନାଇବ, ସେଇ କାମ ପ୍ରଥମେ କରିବ କି ନାହିଁ? ତେଣୁ ପ୍ରତିଦିନ ଉଠିଲେ ପ୍ରାତ କାଳରେ, ମୁଁ ଆପଣମାନଙ୍କୁ ସହଜ ଟିପ୍ସ ଦେଉଛି, ମା ମାନେ, ଭାଇ ମାନେ, ଭଉଣୀ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ ପ୍ରାର୍ଥନା କରିବା ପାଇଁ ଭୋରରେ ଉଠନ୍ତୁ। କେତେବେଳେ ଉଠିବେ? ଜଲ୍ଦି ଶୋଇଯାଆନ୍ତୁ। ଯୋଉମାନେ 11ଟା ପରେ ଶୋଉଛନ୍ତି ସେମାନଙ୍କ ଜୀବନ ଠିକ ନାହିଁ, ସେଥିପାଇଁ ସେମାନେ ଲେଟରେ ଶୋଉଛନ୍ତି। ସତ କି ନାହିଁ? ଟିଭି ହେଲେ ଦେଖୁଥିବେ, ନହେଲେ ସେଟିଂ ସାଙ୍ଗରେ ଲାଗିଥିବେ। ଟିଭି ହେଲେ ଦେଖୁଥିବେ, ଭୂତ ସିରିଏଲ, ନହେଲେ ଆଉ କଣଟା ହେଲେ ଗୋଟେ, ନହେଲେ ଅଯଥା କାମରେ ଲାଗିଥିବେ। ମ୍ୟାକ୍ସିମମ୍ ଟାଇମ 11ଟା, ତାଠୁ ଅଧିକ ଚେଇଁବାର ନାହିଁ। 10ଟା ଆଗରୁ ଶୋଇଗଲେ ଭଲ, ସବୁ କାମ ସରିଯାଏ 10ଟାରେ। ଶୋଇଯାଅ, 4ଟାରେ ଉଠିଯାଅ। ଯଦି ଜୀବନକୁ ଭଲ କରିବାର ଅଛି, ନାଇଁ ମାଡ଼ ଖାଇ ଖାଇ ମରବାର ଅଛି ତ ମରିଯାଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବିଶ୍ୱାସ ହଉଛ କି ମୋର ଉପରେ? ବିଶ୍ୱାସ ବୋଲେ ପରା ଆଜ୍ଞା। 4ଟା ବେଳେ ଉଠିକରି 2 ଘଣ୍ଟା ପ୍ରଭୁଙ୍କୁ ଦିଅ। କେତେ ଘଣ୍ଟା ପ୍ରଭୁଙ୍କୁ ଦେବେ?
2 ଘଣ୍ଟା।
2 ଘଣ୍ଟା। ଘଣ୍ଟାଟି ଆଣ୍ଠୁ ଭାଙ୍ଗି କରି କଣ ମାଗିବ ପ୍ରଭୁଙ୍କୁ? ପବିତ୍ର ହେବା ପାଇଁ ମାଗିବ। ହାଲେଲୁୟା। ଯୀଶୁ ଯେ ପ୍ରକାର ପବିତ୍ର, ସେଇ ପବିତ୍ରତା ପାଇଁ, ତାଙ୍କ ରକ୍ତରେ ପରିଷ୍କାର ହେବା ପାଇଁ ତାଙ୍କ ଅନୁଗ୍ରହ ମାଗ, ତାଙ୍କର ସ୍ୱଭାବ ମାଗ, ତାଙ୍କ ପବିତ୍ର ଆତ୍ମାକୁ ମାଗ, ତାଙ୍କ ଶକ୍ତି ମାଗ, ତାଙ୍କର ବିଶ୍ୱାସ ମାଗ, ତାଙ୍କ ତୁଲ୍ୟ ଧାର୍ମିକ ହେବା ପାଇଁ, ତାଙ୍କ ତୁଲ୍ୟ ସିଦ୍ଧ ହେବା ପାଇଁ, ତାଙ୍କ ତୁଲ୍ୟ ନମ୍ର ହେବା ପାଇଁ, ତାଙ୍କ ତୁଲ୍ୟ ଦୟାଳୁ ହେବା ପାଇଁ ମନର କଥା ଖୋଲି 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 ଆଣ୍ଠୁ ଭାଙ୍ଗି ଆଣ୍ଠୁରେ ଠିଆ ହେଇଯାଅ। କିନ୍ତୁ ଘର ଯାକ ଲୋକ ଶୁଣେଇବ ନାହିଁ ତୁମର ପ୍ରାର୍ଥନା। ପ୍ରାର୍ଥନା କେମିତି ହେବା ଦରକାର? ଗୁପ୍ତ, କେହି ଶୁଣିବେ ନାହିଁ। Praise the Lord. ଗିର୍ଜା ଘରେ ଯେତେ ପାଟି କର, ନିଜର ବ୍ୟକ୍ତିଗତ ପ୍ରାର୍ଥନା should be silent.
No one should know. କେହି ଜାଣିବା କଥା ନାହିଁ। ଗୁପ୍ତ ଭାବରେ ପ୍ରାର୍ଥନା କରିବ। ସବୁ ଘରେ ଅଲଗା କମରା ନଥାଏ, ଅଲଗା କୋଠରୀ ନଥାଏ। ବେଳେ ବେଳେ ଏକା ସାଙ୍ଗରେ ସବୁ ଶୋଇଥିବେ, ସେଇ ଜାଗାରେ ଆଣ୍ଠେଇକି ଚୁପଚାପ ପ୍ରେୟର କର, କାହାକୁ ଡିଷ୍ଟର୍ବ କରିବ ନାହିଁ। ଘଣ୍ଟାଟି ଆଣ୍ଠୁ ଭାଙ୍ଗ, ତାପରେ ଘଣ୍ଟାଟି ବାଇବଲ ପଢ। 4ରୁ 6, ତାପରେ ଦିନରେ ବାହାର। ଦିନ ସାରା ଯେତେ କାମ କରିବ, କଣ କରି କରିବ? ବାକ୍ୟକୁ ଧ୍ୟାନ କରିବ। ହାଲେଲୁୟା। ସେବା କରିବା ପିଲାମାନଙ୍କ ପାଇଁ ଗୋଟେ ଟିପ୍ସ ଦେବି। ତମେ କଣ କରିବ? 4 ଅଧ୍ୟାୟ ପଢିଲ, ଗୋଟିଏ ସୁନା ପଦ ପରି ଭଲ ବାକ୍ୟ ଗୋଟେ ଛୋଟ କାଗଜରେ ଲେଖିନେବ, ପକେଟରେ ରଖିଦେବ। ଆଉ କଣ କରିବ? ମନେକର ରାସ୍ତାରେ ଠିଆ ହେଇଛ, ଦେଖିଲ, ଓହୋ, ଯୋହନ 14:6, ଯୀଶୁ କହିଲେ ପଥ ସତ୍ୟ ଜୀବନ। ଚାଲ, ଘୋଷି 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 ଚାଲ। ତମ ମନରେ ଶୈତାନ ପଶିବ ହିଁ ନାହିଁ, ତୁମ ଚକ୍ଷୁରେ ଶୈତାନ ପଶିବ ହିଁ ନାହିଁ, ତୁମ କାନରେ ଖରାପ ବିଷୟ ପଶିବ ହିଁ ନାହିଁ, ଯୋ ଦ୍ୱାରା ତୁମେ ପବିତ୍ର ହେଇପାରିବ। ଆଉ ଦିବାରାତ୍ର ତାଙ୍କ ବାକ୍ୟ ଧ୍ୟାନ କରିବ, ପ୍ରଭୁ ତୁମକୁ ଦେଖିବେ। ଆଉ ପ୍ରଭୁ କଣ କରିବେ? ତୁମେ ଯଦି ଶୁଖିଲା ଜାଗାରେ ଅଛ, ଅସୁସ୍ଥ ହେଇକି ଅଛ, ଅଭାବରେ ଅଛ, ଫେଲିୟର ହେଇକି ଅଛ, ଫଳ ଉତ୍ପନ୍ନ କରିପାରୁନା, ସ୍ୱାସ୍ଥ୍ୟରେ, ପାଠରେ, ଚାକିରିରେ, ସେବାରେ, ପ୍ରଭୁ ତୁମକୁ ସେଠାରୁ କାଢିବେ ଆଉ ତୁମକୁ ନେଇକରି ଯେଉଁଠାରେ ତୁମେ ଫଳବାନ ହେବ, ତୁମେ ଚାକିରି ପାଇପାରିବ, ତୁମେ ବିଜନେସ ପାଇପାରିବ, ତୁମେ ସେବା ପାଇପାରିବ, ତୁମେ ଶାନ୍ତି ପାଇପାରିବ, ଧନ ପାଇପାରିବ, ପବିତ୍ର ହେଇପାରିବ, ସେ ଜାଗାରେ ପ୍ରଭୁ ତୁମକୁ ଲଗେଇଦେବେ। ସେ କାମ କିଏ କରିବେ? ପ୍ରଭୁ କରିବେ। ହାଲେଲୁୟା। ହେଲେ ମାଗିଲେ କରିବେ କି? ଖାଲି ମାଗିଲେ ହେବ ନାହିଁ, ଯୋଗ୍ୟ କଲେ ପ୍ରଭୁ ତୁମକୁ ନେଇକି ରୋପଣ କରିବେ। ମୁଁ ଏହା ବିଶ୍ୱାସ କରି ଆସିଅଛି, ପାଳନ ମଧ୍ୟ କରି ଆସିଅଛି। ବୋଲ ପ୍ରଭୁ ୟେଶୁ ମସିହ କି। ଆଜି ଫାଷ୍ଟିଂରେ ବୋଧେ ତ କେହି ନାହାନ୍ତି, ତେଣୁକରି ଜଲ୍ଦି ସାରିଦେବି, ତଥାପି 4ଟା ବେଳେ ସାରିଦେବି, ଚିନ୍ତା କରନ୍ତୁ ନାହିଁ। ବୋଲ ପ୍ରଭୁ ୟେଶୁ ମସିହ କି। ହାଲେଲୁୟା। କେହି ତ ଫାଷ୍ଟିଂରେ ନାହାନ୍ତି ନା? ଯୋଉମାନେ ଫାଷ୍ଟିଂରେ ନାହାନ୍ତି ଜୋରରେ କୁହନ୍ତୁ ହାଲେଲୁୟା। ମାତ୍ର 3-4 ଜଣ, ବାକି ସବୁ ଫାଷ୍ଟିଂ। ଫାଷ୍ଟିଂ ବାଲା ଟିକେ ହାତ ଉଠାନ୍ତୁ। ଆରେ ବାହ, କ୍ୟା ବାତ ହୈ, ବହୁତ ଲୋକ ଫାଷ୍ଟିଂ ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଯୋଉମାନେ ଫାଷ୍ଟିଂ କରିନାହାନ୍ତି, don't worry. ଯୋଉମାନେ ଫାଷ୍ଟିଂ କରିଛନ୍ତି, ବି ୱରି। ଆମେ 4ଟାରେ ହିଁ ଶେଷ କରିବା ଉଭୟଙ୍କ ପାଇଁ। ମାତ୍ର 3ଟା ହେଇଛି, ବେଶୀ ହେଇନାହିଁ। ବୋଲ ପ୍ରଭୁ ୟେଶୁ ମସିହ କି। ହାଲେଲୁୟା। କେତେ ଯାଏ ବସିବେ ଆପଣ ମାନେ? ହଁ, 3ଟା ଅଧେ, ଅଧଘଣ୍ଟାରେ ସାରିବା। ମୁଁ ଗୋଟେ ଛେଳିକୁ ପଚାରିକି ପୂଜା କରିବେ କି କେବେ ହେଲେ? ଛେଳିକୁ ପଚାରିବ ମଙ୍ଗଳବାର ପୂଜା ତତେ ପୂଜିବି କି ବୋଲେ କିଛି ବୋଲବ ସେ? ସେଟା ଗୋଟେ ପଚାରିବା କଥା କି? ମୁଁ ମଧ୍ୟ ବେଳେ ବେଳେ ବାୟା ହେଇଥାଉଛି। ବୋଲ ୟେଶୁ ମସିହ କି। ହାଲେଲୁୟା। ଅଳ୍ପ ସମୟ କହିବି, 4ଟା ହେଇନପାରେ। ପରମେଶ୍ୱର ଆମକୁ ଆମେ ଯେମିତି ଅବସ୍ଥାରେ ଅଛୁ ସେ ଅବସ୍ଥାକୁ ବଦଳାଇ ଦେଉ ବୋଲି ଯଦି ଚାହାନ୍ତି, ଏ ଦୁଇଟି କାମକୁ କରନ୍ତୁ। ସେ ଆମକୁ ଭଲ ଜାଗାରେ ନେଇକି ଯିବେ। ମୁଁ ଜାଣେ ମୋ ପାଇଁ ପରମେଶ୍ୱର ବେଷ୍ଟ ଜାଗା ରଖିଛନ୍ତି। Praise the Lord. କିନ୍ତୁ ପାପକୁ ଛାଡ଼ିବାକୁ ପଡିବ, ନହେଲେ ୱର୍ଷ୍ଟ ଜାଗାରେ ପକେଇଦେବେ ସେ। ପାପକୁ ନ ଛାଡ଼ିଲେ ସେ ଉତ୍ତମ ଜାଗାରେ ରଖିପାରିବେ ନାହିଁ। ବାଇବଲରେ କେଉଁମାନେ ଦୁଇଟି କାମ କଲେ ଯେଉଁମାନଙ୍କୁ ପରମେଶ୍ୱର ଶୁଷ୍କ, ଅଭାବ, ଦରିଦ୍ରତା, ନିଃସହାୟ, ଅସହାୟ ଅବସ୍ଥାରୁ ବାହାର କରି ଆଣି ଜଳସ୍ରୋତ ତୁଲ୍ୟ ଆଶୀର୍ବାଦର ପ୍ରାଚୁର୍ଯ୍ୟତାରେ ପ୍ରଭୁ ରଖିଦେଲେ, ସେମାନଙ୍କର ନାମ ଖାଲି ମୁଁ କହୁଛି। ଜଳସ୍ରୋତ ନିକଟରେ ପ୍ରଭୁ କାହା କାହାକୁ ରୋପଣ କଲେ ଆଉ ସେମାନେ କେବେ ହେଲେ ମଳିନ ହେଲେ ନାହିଁ, ସେମାନେ କେବେ ହେଲେ ଦୁର୍ବଳ ହେଲେ ନାହିଁ, ସେମାନେ କେବେ ହେଲେ ଶୁଷ୍କ ହେଲେ ନାହିଁ, ସେମାନେ କେବେ ହେଲେ ଆଉ ଜୀବନରେ ନୈରାଶ୍ୟତା ଦେଖିଲେ ନାହିଁ। ଦିନେ ସେମାନେ ନୈରାଶ୍ୟରେ ଥିଲେ, କିନ୍ତୁ ପବିତ୍ର ଜୀବନ ଯାପନ କଲେ, ପ୍ରଭୁଙ୍କ ବ୍ୟବସ୍ଥାରେ ଦିବାରାତ୍ର ଲାଗି ରହିଲେ। ପ୍ରଭୁ ସେମାନଙ୍କୁ ଶୁଷ୍କ, ନିର୍ଜୀବ, ଅଭାବ, ଅଭିଶପ୍ତ ଅବସ୍ଥାରୁ ବାହାର କରି ପ୍ରଭୁ ଫଳବାନ ଅବସ୍ଥାରେ ସ୍ଥାପନ କଲେ। ସେମାନଙ୍କର ନାମ ମଧ୍ୟରେ ଅନେକ ନାମ ଅଛି ବାଇବଲରେ। ପ୍ରଥମ ନାମ ମୁଁ ଆପଣଙ୍କର ସମ୍ମୁଖରେ ରଖିବି, ସେ ହଉଛି ଯୋସେଫ। ଯୋସେଫ କଣ କରୁଥିଲା ମିଶର ଦେଶରେ? ଚାକର କାମ, ଚାକର କାମ, ଘର ପୋଛୁଛି, ଝାଡୁ କରୁଛି, ଗାଳି ଶୁଣୁଛି, ଲୋକମାନଙ୍କର ଲୁଗା ଧୋଉଛି, ଟଏଲେଟ ସଫା କରୁଛି। ମା ବାପା ନାହାନ୍ତି, ପାଠ ସାଠ ପଢି ନାହିଁ, କେହି ତାର ସାହାଯ୍ୟକାରୀ ନାହିଁ। ଏଠାରେ ମଧ୍ୟ ଅନେକ ଥିବେ, ନିଜକୁ ଭାବୁଥିବେ ମୋର ମଧ୍ୟ ଜୀବନରେ ଏତେ ଦରିଦ୍ର ଅବସ୍ଥା, ଏତେ ଅଭାବ ଅବସ୍ଥା, ମୋର ସାହାଯ୍ୟକାରୀ କେହି ନାହିଁ, ମୋ ପାଇଁ ବୋଲି ରାସ୍ତା ଖୋଲିବା ଲୋକ କେହି ନାହିଁ, ମୋ ପାଇଁ ବୋଲି ପଦେ ଭଲ କଥା କହିବା ଲୋକ କେହି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେହି ଥାଆନ୍ତୁ ନ ଥାଆନ୍ତୁ, ପ୍ରଭୁଙ୍କ ବାକ୍ୟ ତୁମ ପାଇଁ ଅଛି। ଯୋସେଫ ମିଶର ଦେଶରେ ରହିଲେ ହେଁ ପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ କେମିତି ଜୀବନ ବିତଉଥିଲା ସେ? ପବିତ୍ର। ତାକୁ ଗୋଟେ ଭଲ ଅଫର ମିଳିଲା ଆଜ୍ଞା। ଆଜିକାଲିର ଭେଣ୍ଡିଆ ମାନଙ୍କୁ ଅଫର ନ ମିଳିଲେ ମଧ୍ୟ ଏମାନେ ଅଫର ଖୋଜି ବୁଲନ୍ତି, କିନ୍ତୁ ଖ୍ରୀଷ୍ଟିଆନ। ଆଉ କେହି କେହି ତ କେମିତି ହେଲେ ଝିଅମାନେ ମୋ ପଛରେ ପଡିବେ ବୋଲି ନହେଲା କ୍ରିମ ଲଗେଇ ଗୋରା ହୁଅନ୍ତି। ଏମାନଙ୍କୁ କି ପ୍ରଭୁ ଜଳସ୍ରୋତରେ ରୋପଣ କରିବେ? ଯୋସେଫ ତାକୁ ଅଫର ମିଳିଲା ପୋଟିଫର ସ୍ତ୍ରୀର। ତାର କାରଣ ଅଛି, ସେ ପୋଟିଫର ଗୋଟେ ଅଲଗା ପ୍ରକାର ଲୋକ ଥିଲା, ଧ୍ୟାନ ଦଉନଥିଲା ସେ। ପୋଟିଫର ସ୍ତ୍ରୀ ତାକୁ ଅଫର ଦଉଛି, ଗୋଟେ ଦିନ ଦେଲା କି? ପ୍ରଥମ ଦିନ ହାଇ ହାଲୋ କହିଲା, ତାପରେ ଆପଣ ବହୁତ ଭଲ ପ୍ରଶଂସା କଲା, ତାପରେ ବହୁତ କଥାବାର୍ତ୍ତା ହେଲା, ଗପିଲା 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 ଗପିଲା, ତୁମେ ବହୁତ ସୁନ୍ଦର ଭାଇ, ତୁମେ ବହୁତ ଭଲ ଭାଇ। ଶୁଣନ୍ତୁ ପୁଅ ଝିଅ ମାନେ, ଭାଇ ଭାଇ ବୋଲି ଖ୍ରୀଷ୍ଟିଆନ ଭାଇ ମାନଙ୍କୁ ବେଶୀ ଖୋଜନ୍ତୁ ନାହିଁ, ଭଉଣୀ ଭଉଣୀ ମାନଙ୍କୁ ବେଶୀ ଖୋଜନ୍ତୁ ନାହିଁ। ଏସବୁ ନାକୁ ଭାଇ ନାକୁ ଭଉଣୀ, ଭିତରେ ଶୈତାନ ଥାଏ। ବି କେୟାରଫୁଲ। ନିଜ ଭାଇ ଭଉଣୀ ଛଡା କେହି ତୁମକୁ ଭାଇ ଭଉଣୀର ପରି ଦୃଷ୍ଟିରେ ଦେଖିପାରିବ ନାହିଁ। ତେଣୁକରି ଖ୍ରୀଷ୍ଟ ମୁଁ ମଝିରେ ରଖିକିରି ଭାଇ ଭଉଣୀ କହିବ, ତଥାପି ସେ ଭାଇ ଭଉଣୀ ବି ଦୂର ରହିଲେ ଭଲ। ହାଲେଲୁୟା। ଯୋସେଫ ସବୁଦିନ ସେ ସ୍ତ୍ରୀକୁ ଦେଖୁଛି, ସେ ସ୍ତ୍ରୀ ସବୁଦିନ ତା ପଛରେ ପଡିଲା। ଯୋସେଫ ପାପକୁ ଛାଡିକି ଦୌଡ଼ି କରି ପଳେଇଲା। ଆମେ କେମିତି ପଳେଇବା କଥା? ଯଦି କାର କଥା ଭାଷା ତମକୁ ଟିକେ ଅଡ ଲାଗୁଛି, କଣ କରିବ? ଦୌଡ଼ି କରି ପଳା। ଆମେ କଣ ବୋଲୁଛୁ? ପ୍ରଭୁ ତାକୁ ଦୂର କର, ତାକୁ କାହିଁକି ଦୂର, ତୁଇ ଦୂର, ତାକୁ ପୁଣି ଦୂର କରିବେ। ପ୍ରଭୁ ତାର ଫୋନ ନ ଆସୁ, ଫୋନ କାହିଁକି ତାର ଫୋନ ଆସିବ ନାହିଁ? ଫୋନ ନମ୍ବର ଚେଞ୍ଜ କରେ। ତାର ଫୋନ ନ ଆସୁ, ପୁଣି ତାର ଫୋନ କୁଆଡୁ ଆସିବ? ତାର ଫୋନ ତ ଆସିବ। ବ୍ଲକ କରୁନ ତାକୁ। ବ୍ଲକ କଲେ ମଧ୍ୟ ଆଉ ଗୋଟେ ନମ୍ବର ସେ ଫୋନ କରିବ। ସତ କି ନାହିଁ? ଏକ୍ସପିରିଏନ୍ସ ଅଛି ଆପଣ ମାନଙ୍କର। ନମ୍ବର ଚେଞ୍ଜ କରି ଦୌଡ଼ି ପଳା। ହାଲେଲୁୟା। ତାକୁ ଦୂର ହେବା ପାଇଁ ପ୍ରାର୍ଥନା କର ନାହିଁ, ତୁମେ ଦୂର ହେଇଯାଅ, ପଳାୟନ କର। ଯଦି ଜୀବନରେ ଭଲ ପଢିବା ପାଇଁ ଚାହୁଁଛ, ଯଦି ପ୍ରଭୁ ତୁମକୁ ତୁମର ଯେତେ ଦୀନ ଅବସ୍ଥା, ଦୁଃଖ ଅବସ୍ଥା, ଦରିଦ୍ର ଅବସ୍ଥା, ଅଭିଶାପର ଅବସ୍ଥାରେ କୌଣସି ରାସ୍ତା ଦେଖାଯାଉ ନାହିଁ, ମୁଁ ମରିଯିବି, ଶୁଖିଯିବି, ବର୍ବାଦ ହେଇଯିବି ଲାଗୁଛି, ଯଦି ଚାହୁଁଛ ପ୍ରଭୁ ତୁମକୁ ସେ ଶୁଷ୍କ ଅଭିଶପ୍ତ ଅବସ୍ଥାରୁ ବାହାର କରି ଜଳସ୍ରୋତ ତୁଲ୍ୟ ଫଳପ୍ରଦ ଅବସ୍ଥାରେ ଆଣନ୍ତୁ ବୋଲି ପାପକୁ ଛାଡିକରି ପଳାୟନ କର। ଆଜି କେତେ ପିଲାମାନେ ଫେସବୁକ୍ ନାଁରେ କେବଳ ଅଶ୍ଳୀଳ ଚାଟିଂରେ ଲାଗିଥାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଜୀବନରେ ସକ୍ସେସ ଚାହୁଁଛ, ପାପରୁ ପଳାୟନ କର। ଯଦି ଜୀବନରେ ସକ୍ସେସ ଚାହୁଁଛ, ଆଜିକାଲି ଆହୁରି ଭୟଙ୍କର, ଫେସବୁକ୍ ଠାରୁ ଆଉ ଗୋଟେ ଭୟଙ୍କର ହଉଛି ହ୍ୱାଟ୍ସଆପ। ବହୁତ ଭୟଙ୍କର। ଫେସବୁକରେ ତ ଟିକେ କମ କ୍ରାଇମ ଥିଲା, ହ୍ୱାଟ୍ସଆପରେ ବହୁତ କ୍ରାଇମ। କେହି ଜାଣିବେ ନାହିଁ କି କଣ ଚଲେଇଛନ୍ତି ଧନ୍ଦା ଏମାନେ ଭିତରେ। ଫେସବୁକରେ ଯାହା ହେଲେ ସମସ୍ତେ ଜାଣୁଥିଲେ। ମୁଁ ତାକୁ ଫେକ୍ ବୁକ୍ ବୋଲି କୁହେ। କାହିଁକି ବୋଲେ ସେଠି ସବୁ ମିଛ ଆଜ୍ଞା, ସବୁ ମିଛ, 99% ମିଛ। ମୁହଁ ଥିବ ମାଙ୍କଡ ପରି, ଫଟୋ ଲଗେଇ ଦେଇଥିବେ ଗୋଟେ କୋ ହିରୋର ଫଟୋ। ତାହାକି ବହୁତ କଷ୍ଟମର ଆସନ୍ତି। ରାସ୍ତାରେ ଦେଖିଲେ କଥା ହେବେ ନାହିଁ, ଫେସବୁକରେ ଘଣ୍ଟା ଘଣ୍ଟା କଥା ହେବେ।
କଣ ସେଇଟା? ପାପର ପ୍ରଲୋଭନ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଫେସବୁକରେ ଘଣ୍ଟା ଘଣ୍ଟା ବସନ୍ତି, ତୁମକୁ କେତେ ଆଶୀର୍ବାଦ ମିଳିଲା ମତେ କୁହ, କଣ ମିଳିଲା? ମୋର ବି ଗୋଟେ ଆକାଉଣ୍ଟ ଅଛି, but I never use it. ମୋର ବି ଗୋଟେ ଆକାଉଣ୍ଟ ଅଛି। ରାଜୀବ ଭାଇ ତ ବନ୍ଦ କରିଦେଲେ। ମୁଁ ଭାବିଲି ବନ୍ଦ କରିଦେବେ, ନାଇଁ, ବେଳେ ବେଳେ ଇଏ ଫଟୋ ମାଗୁଛନ୍ତି ଏଠି, ନାଇଁ ବୋଧେ, ଯାହା ହଉ ଧନ୍ୟବାଦ, ସେ ରାସ୍ତାରେ ଅଛି। ଫଟୋ ମାଗିଲେ କୁଆଡୁ ଫଟୋ ଆଣିବି? ମୁଁ କହିଲେ ଫେସବୁକରୁ ନେଇଯାଅ, ସିଆଡୁ ନେଇଯାଉଛନ୍ତି ଫଟୋ। ମିନିଷ୍ଟ୍ରି ପାଇଁ ବୋଲି ରଖିଛି, ବ୍ୟବହାର କେବେ ନାହିଁ। ତାର ସବୁ ଯାକ ଆମର ଶ୍ରୀମତୀକୁ ହ୍ୟାଣ୍ଡ ଓଭର କଲେ, ତୁମେ ଟିକେ ଦେଖ, ଯଦି କିଏ ସେବା ଆସିଲେ ତାକୁ ଟିକେ ପରିତ୍ରାଣ ଦେଇଦିଅ। Hallelujah, praise the Lord. ତାଙ୍କୁ ତ ଆହୁରି ସମୟ ନାହିଁ, ସେ ମହାତ୍ମା ବହୁତ ବ୍ୟସ୍ତ ରୁହନ୍ତି। ବୋଲ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ହ୍ୱାଟ୍ସଆପ ତ ଆହୁରି ଖରାପ ଆଜ୍ଞା। ଆପଣଙ୍କର ଏତେ ସମୟ ଭାବିଲି ମୁଁ ମିନିଷ୍ଟ୍ରି କରିବି ଯେ, କାହିଁକି ଆଜ୍ଞା କି ମିନିଷ୍ଟ୍ରି ହେବ ସେଠି? ବାକ୍ୟ ପଠେଇଲେ ପଢବା ଲୋକ ନାହିଁ, ଜଣେ ଦୁଇ ଜଣ ପଢନ୍ତି। ଫଟୋ ପଠେଇଲେ ଆଉ କୁହ ନାହିଁ ସେ କମେଣ୍ଟ ଗୁଡା। ଫାଇନାଲି ମୁଁ ଦେଖିଲି ଏଥିରେ ମିନିଷ୍ଟ୍ରି ହେବ ନାହିଁ। ଯୀଶୁଙ୍କ ଶିଷ୍ୟମାନେ ଯେମିତି ମିନିଷ୍ଟ୍ରି କଲେ ସେମିତି ମିନିଷ୍ଟ୍ରି କରିବାକୁ ପଡିବ। ବୋଲ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ସବୁ ପାପ ଯାହା ଦ୍ୱାରା ତୁମ ଜୀବନରେ ପାପ ପଶୁଥିବ, ପାପ ପଶୁଥିବ। ବେଳେ ବେଳେ ଟିଭିରେ ସିରିଏଲ, ଅନୱାଣ୍ଟେଡ ଚ୍ୟାନେଲ, ମୋବାଇଲରେ ଅନର୍ଥ ବିଷୟ ଗୁଡାକ ସବୁ ଭର୍ତ୍ତି କରି ରଖିଥିବ। ତେବେ କି ପ୍ରଭୁ ତୁମକୁ ଜଳସ୍ରୋତରେ ରୋପଣ କରିବେ? ସେ ଦେଖନ୍ତି ଆଜ୍ଞା, ସେ ଦେଖନ୍ତି, ସେ ଦେଖନ୍ତି ତୁମେ କେତେ ପବିତ୍ର ହେଲ। ତା ମାନେ ଆମର ସକ୍ସେସ କେଉଁଠାରେ ଗୁପ୍ତ ଅଛି? ହୋଲିନେସ୍। କାହିଁକି ଆଜ୍ଞା କେରଳର ପିଲାମାନେ ଯାଇକି ଆମେରିକାର ରାଷ୍ଟ୍ରପତି ଭବନରେ ବସୁଛନ୍ତି, ଚାକିରି କରୁଛନ୍ତି। ଆମର ପିଲାମାନେ କାହିଁକି ମଧୁଆ ହେଇକି ବୁଲୁଛନ୍ତି? କାହିଁକି ଆମ ପିଲାମାନେ ଉନ୍ନତି ହେଉନାହାନ୍ତି? ଆମ ମା ବାବା ମାନେ ବି ଜାଗ୍ରତ ନୁହନ୍ତି, ଆମର ଯୁବାପିଢି ବି ଜାଗ୍ରତ ନୁହନ୍ତି, ଆମର ଲିଡର ମାନେ ତ ଆହୁରି ଜାଗ୍ରତ ନୁହନ୍ତି। ଯିଏ ନଷ୍ଟ ହଉଛି ହେଉ, କାହାକୁ କାହାର ଧ୍ୟାନ ନାହିଁ। ମୁଁ କହିବା ପାଇଁ ଚାହେଁ, କେହି ତୁମର ଧ୍ୟାନ ଦେଉ ନ ଦେଉ, ଯୋସେଫର କେହି ଧ୍ୟାନ ଦେବା ଲୋକ ଥିଲା କି? ମା ଥିଲା କହିବା ପାଇଁ, ବାପା ଥିଲା କହିବା ପାଇଁ, ପାଷ୍ଟର ଥିଲେ? କେହି ନଥିଲେ ତାକୁ ଗାଇଡ କରିବା ପାଇଁ। ମୋର ନିଜର ଅନୁଭୂତି ମୁଁ କହିବି, ମତେ ମଧ୍ୟ ପଦେ କଥା କହିବା ଲୋକ କେହି ନଥିଲେ। ମା ତ ଅପାଠୁଆ, ବାପା ବି ସେଇ ପ୍ରକାର, ସେମାନେ ଖାଲି ଖାଇବାକୁ ଯୋଗେଇ ଦଉଥିଲେ। କିନ୍ତୁ ସବୁ ବିଷୟ ଯୋସେଫ ସେ ପ୍ରକାର ନିଜେ ନିଜେ ପ୍ରଭୁଙ୍କୁ ଖୋଜିଲା, ପ୍ରଭୁଙ୍କୁ ଛାଡ଼ିଲା ନାହିଁ। ତେଣୁକରି ପ୍ରଭୁ ତାକୁ ଦେଖିଲେ ଦାସ ଅଛି, ଚାକର ଅଛି, ତାକୁ ପ୍ରଭୁ ସେ ଦେଶରେ ମହାରାଜା ବନେଇଦେଲେ। ପରମେଶ୍ୱର ନେଇକରି ଆଜ୍ଞା ରୋପଣ କରିବେ ଜଳସ୍ରୋତରେ, ଆଉ କେବେ ହେଲେ ତୁମର ପତ୍ର ମଳିନ ହେବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ତୁମକୁ ପାପ ଛାଡ଼ିକରି ପଳେଇବାକୁ ପଡିବ। ଆଚ୍ଛା, ଏଇଟା ତ ଶୁଣିବାକୁ ଭଲ, କିନ୍ତୁ କଲା ବେଳକୁ ଟିକେ କଷ୍ଟ। ତେଣୁକରି ମୁଁ କହିଲି, ପ୍ରତିଦିନ ଏକ୍ସରସାଇଜ କଲେ ମସଲ୍ସ ବଢେ, ପ୍ରତିଦିନ ଆଣ୍ଠୁ ଭାଙ୍ଗିଲେ ସ୍ପିରିଚୁଆଲ ମସଲ୍ସ ବଢେ, ପ୍ରତିଦିନ ବାଇବଲ ପଢିଲେ ବାକ୍ୟର ଶକ୍ତି ଆମକୁ ଶକ୍ତି ଦିଏ ପାପ ବିରୁଦ୍ଧରେ ଠିଆ ହେବା ପାଇଁ, ଯଦ୍ୱାରା ଆମେମାନଙ୍କ ଜୀବନ ପବିତ୍ର ଜୀବନ ବିତାଇବା ସହଜ ହେଇଯାଏ। ଗୋଟିଏ ଦିନରେ ହୁଏ ନାହିଁ, ଗୋଟିଏ ଦିନରେ ହୁଏ ନାହିଁ। ମୋର ଓଜନ ଦିନେ ଥିଲା 108 କିଲୋ, 10 କିଲୋ। ମୁଁ ଭାବିଲି ଗୋଟେ ଦିନ ଏକ୍ସରସାଇଜ କଲା ପରେ ଭାବିଲି ଇଟ୍ is impossible, ପତଳା ହେବାଟା ଇମ୍ପସିବଲ। କିନ୍ତୁ ମୁଁ ଜିଦଖୋର ଲୋକ, ଯାହା ଚାହିଁଲି ମାନେ ତାହା କରିବି। କେମିତି ହେବ ନାହିଁ ଦେଖିବା। ମ୍ୟୁଜିକ ଶିଖିଲା ବେଳେ ବି ଆଜ୍ଞା ବେଳେ ବେଳେ ମୁଣ୍ଡ ଖରାପ ହେବ, ଏ କୋଡଟା ହେଉନାହିଁ। ସେଇ ସମୟଟା ପାର ହେଇଗଲା ପରେ ଭଲ ହେଇଯିବ। ଏକ୍ସରସାଇଜ କଲା ପରେ ମତେ ଗୋଟେ ଦିନ କରିଦେଇଥିବ, ଦଣ୍ଡ ମାରି ଦେଇଥିବ, ଆର ଦିନ ଉଠେଇ ହଉନାହିଁ, ଏ ହାତ ଉଠେଇ ହଉନାହିଁ, ଗୋଡ ଏମିତି ହଉନାହିଁ। କାହିଁକି? ସେ ସମୟଟା ପାର ହେଇଗଲେ ତାପରେ କଥା ନାହିଁ। ମୁଁ ଠାଣି ନେଲି ପତଳା ହେବି, ଲଗେଇଲି ଏକ୍ସରସାଇଜ, ବର୍ଷେ କାଳ କଲି।
108ରୁ ପଳେଇ ଆସିଲି 82କୁ, ପାଖାପାଖି 25 କେଜି ଓଜନ କମ କରିଦେଲି। ପତଳା ହେଇଗଲି, ଦେଖିବା ଲୋକ ଚିହ୍ନି ପାରିଲେ ନାହିଁ। 40 ଥିଲା ଅଣ୍ଟା, 34 ହେଇଗଲା। କାହିଁକି? ଏକ୍ସରସାଇଜରେ ଗୋଟିଏ ଦିନରେ ହୁଏ ନାହିଁ। It will take time. Holiness ବି ଗୋଟିଏ ଦିନରେ ଆସେ ନାହିଁ। ଡେଇଲି ବାଇବଲ ପଢିବ, ଡେଇଲି ଆଣ୍ଠୁ ଭାଙ୍ଗିବ, ଡେଇଲି ତାଙ୍କ ରକ୍ତରେ ଡୁବିବ, ତାଙ୍କ ରକ୍ତରେ ସ୍ନାନ କରିବ, ତାଙ୍କ ବାକ୍ୟରେ ପୂର୍ଣ୍ଣ ହେବ। ଗ୍ରାଜୁଆଲି ଆପଣଙ୍କୁ ଯୋଉ ପାପ କଷ୍ଟ ହଉଥିଲା, ସେ ପାପ ସହଜରେ ଛାଡି ଦେଇପାରିବ। Praise the Lord. Hallelujah. ଗୋଟିଏ ଘର ଏକା ଦିନରେ ବନେ, ତେବେ ପବିତ୍ରତାର ଗୃହ ମଧ୍ୟ ଏକା ଦିନରେ ବନିବ ନାହିଁ। ଗୋଟିଏ ଦେଶ ଏକା ଦିନରେ ଠିଆ ହୁଏ, ଶହ ଶହ ବର୍ଷ ଲାଗି ଗୋଟେ ଦେଶକୁ ସ୍ଥାପନ ହେବା ପାଇଁ। ଗୋଟେ ମିନିଷ୍ଟ୍ରି ବି ଏକା ଦିନରେ ହୁଏ ନାହିଁ। ପରମେଶ୍ୱର ଗ୍ରାଜୁଆଲି, ଆସ୍ତେ ଆସ୍ତେ, ଧୀରେ ଧୀରେ ତାଙ୍କ ଲୋକମାନଙ୍କୁ ବିଲ୍ଡ ଅପ୍ କରାନ୍ତି, ଆଉ ଯୋଉ ଦ୍ଵାରା ସେ ଆପଣା ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ବୋଲ ପ୍ରଭୁ ୟେଶୁ ମସିହ କି। ହାଲେଲୁୟା। ଜୋସେଫ, ଗୁଡ଼ାଏ ଲୋକ ଅଛନ୍ତି। ମର୍ଦ୍ଦଖୟ, ପ୍ରଭୁ ତାକୁ ବାହାର କଲେ ଦ୍ୱାରପାଳରୁ, ପ୍ରଭୁ ତାକୁ ଠିଆ କରିଦେଲେ ରାଜମହଲରେ, ପ୍ରଧାନମନ୍ତ୍ରୀ ବନେଇଦେଲେ, ଶୁଷ୍କ ଭୂମିରୁ ଜଳସ୍ରୋତରେ ରୋପଣ କଲେ। ଗୋଟେ କଥା କହିକି ମୁଁ ସମାପ୍ତ କରିବି। ଯେଉଁ କର୍ମ ବି କରିବେ, ଆପଣ ସକ୍ସେସ ହେବେ, ପାପ ଛଡା। ବାହାର କରନ୍ତୁ ବଂଶାବଳୀ ପୁସ୍ତକ 18 ଅଧ୍ୟାୟ ତାହାର 13। ଇଏ ହେଲେ ତୃତୀୟ ବ୍ୟକ୍ତି, ସେ ଯାହା ବି କଲେ। ପ୍ରଥମ।
ଆଉ ସେ ଇଦୋମରେ ପ୍ରହରୀ ଦଳ ସ୍ଥାପନ କଲା। ତହିଁରେ ଇଦୋମୀୟ ସମସ୍ତ ଲୋକ ଦାଉଦଙ୍କର ଦାସ ହେଲେ। ପୁଣି ଦାଉଦ ଯେଉଁ ଆଡ଼େ ଗଲେ, ସଦାପ୍ରଭୁ ତାଙ୍କୁ ଜୟ ପ୍ରଦାନ କଲେ।
ହାଲେଲୁୟା।
ହାଲେଲୁୟା।
ଦାଉଦ ଯୁଆଡେ ଗଲେ, ସେ ଯାହା କଲେ, Praise the Lord.
ଜୟ ପ୍ରଦାନ, ଜୟ ଦାନ କଲେ।
ପାଠ ପଢିଲେ ସକ୍ସେସ, ଗୀତ ଗାଇଲେ, ପ୍ରଚାର କଲେ, ବାଣିଜ୍ୟ କଲେ, ଆତ୍ମା ଲାଭ କଲେ, ହାଲେଲୁୟା।
ସଫଳ, ସଫଳ ହେବ, ସଫଳ ହେବ, ସଫଳ ହେବ, ସଫଳ ହେବ। ହାଲେଲୁୟା।
IAS officer ପାଇଁ ଟ୍ରାଏ କଲେ।
ସଫଳ ହେବ।
କେତେ ଭଉଣୀ ମାନେ ପାଠ ପଢୁଛନ୍ତି, ଏବେ ପଢୁଛନ୍ତି, ଗ୍ରାଜୁଏସନ କରୁଛନ୍ତି, ହାତ ଉଠାନ୍ତୁ। ଯୋଉମାନେ ଗ୍ରାଜୁଏଟ, ଯୋଉମାନେ କଲେଜରେ ପଢୁଛନ୍ତି, ଆଟଲିଷ୍ଟ କଲେଜରେ ହାତ ଉଠାନ୍ତୁ ଟିକେ, ଟିକେ ହଲାନ୍ତୁ ଟିକେ, ନହେଲେ ମୁଣ୍ଡ ହେଲେ ହଲାନ୍ତୁ। ଆଚ୍ଛା, ତଳକୁ ରଖନ୍ତୁ। ତମକୁ IAS officer ହେବାର ଗୋଟେ ସୁଯୋଗ ଅଛି, ଇଚ୍ଛା ଅଛି? Praise the Lord. ମୁଁ ଆମର ପିଲାମାନଙ୍କୁ କହେ, ତୁ IAS officer ହେବୁ, ସିଏ IPS officer ହେବ, ଆଉ ଜଣେ କହିବ ତୁ ମୁଖ୍ୟମନ୍ତ୍ରୀ ହେବୁ। କାହିଁକି ଆଜ୍ଞା ଛୋଲବା କଥା ଯାକ କହୁଛ ବୋଲି। ହାଲେଲୁୟା। ମୁଁ କହେ ଏଇଟା ଠକିବା କଥା ନାହିଁ। ଯଦି ତୁମେ ଜୋସେଫର ପରମେଶ୍ୱରଙ୍କ ସେବା କରୁଛ, ସେ ପରମେଶ୍ୱର ଜୋସେଫକୁ ଯଦି ରାଜା ବନେଇଲେ, ଡେରି ହେଲେ ମଧ୍ୟ ତୁମକୁ ମଧ୍ୟ ରାଜା ବନେଇବେ। ହାଲେଲୁୟା। ପ୍ରଥମ ବ୍ୟକ୍ତି ହେଲା ଜୋସେଫ, ଦ୍ୱିତୀୟ ବ୍ୟକ୍ତି ହେଲା ମର୍ଦ୍ଦଖୟ, ତୃତୀୟ ବ୍ୟକ୍ତି ହେଲା ଦାଉଦ। ମର୍ଦ୍ଦଖୟ କଥା ମୁଁ କହିବି ନାହିଁ। ମର୍ଦ୍ଦଖୟ ଗୋଟିଏ ଦ୍ୱାରପାଳ ଥିଲା, ସେ ବାକ୍ୟ ଅନୁସାରେ ଚାଲିଲା, ଆଉ ସେ ଅନ୍ୟମାନଙ୍କୁ ମୂର୍ତ୍ତି ପୂଜା କଲା ପରି ପ୍ରଣାମ କଲା ନାହିଁ। ପ୍ରଭୁ ତାହାକୁ ସେ ଦେଶରେ ପ୍ରଧାନମନ୍ତ୍ରୀ ବନେଇ ଦେଲେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ତୃତୀୟ ବ୍ୟକ୍ତି ହେଲା ଦାଉଦ, ସେ ଯେଉଁ ଆଡେ ଗଲେ ମଧ୍ୟ ଜୟ ପାଇଲା। ପ୍ରଭୁ ତାକୁ ଫେଲିୟର କଲେ ନାହିଁ। Wherever he went, whatever he does, he could succeed. He never failed. ସେ କେବେ ହେଲେ ନିରାଶ ହେଲେ ନାହିଁ। ଯେତେ ଯୁଦ୍ଧ, ଆଜ୍ଞା ଏଇଟା କଣ ସହଜ? ଯେ କୌଣସି ଯୁଦ୍ଧ କଲେ ବି ସଫଳତା ହେବ, କେତେ କଷ୍ଟ ବିଷୟ। ଆଚ୍ଛା, ହଁ, 18:6 ପଢନ୍ତୁ।
ତହୁଁ ଦାଉଦ ଦମ୍ମେଶକର ଅରାମ ଦେଶରେ ପ୍ରହରୀ ଦଳ ସ୍ଥାପନ କଲେ। ପୁଣି ଅରାମୀୟ ଲୋକମାନେ ଦାଉଦଙ୍କର ଦାସ ହୋଇ ଦର୍ଶନୀ ଆଣିଲେ। ଏହି ପ୍ରକାରେ ଦାଉଦ ଯେଉଁ ଆଡ଼େ ଗଲେ, ସଦାପ୍ରଭୁ ତାଙ୍କୁ ଜୟ ଦାନ କଲେ। Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଆଚ୍ଛା ଶୁଣନ୍ତୁ, ଦାଉଦଙ୍କ ପାଖରେ କଣ ଥିଲା ଯେ ଦାଉଦ ଯୁଆଡେ ଗଲେ ବି ଜୟ ପାଇଲେ? କଣ ଥିଲା? ପଢନ୍ତୁ ପ୍ରଥମ ସାମୁଏଲ 16 ଅଧ୍ୟାୟ, ପ୍ରଥମ ସାମୁଏଲ 16 ଅଧ୍ୟାୟର 18।
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଦେଖନ୍ତୁ, ମୁଁ
ବେଥଲହମୀୟ।
ବେଥଲହମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି। ସେ ବଜାଇବାରେ ନିପୁଣ ଓ ମହାବିକ୍ରମଶାଳୀ ଓ ଯୋଦ୍ଧା ଓ କଥାରେ ବିଜ୍ଞ ଓ ରୂପବାନ, ପୁଣି ସଦାପ୍ରଭୁ ତାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି।
Praise the Lord. Hallelujah. ଶୁଣନ୍ତୁ, ଜଣେ ଯୁବା ଲୋକ ରାଜା ସାଉଲଙ୍କୁ କହିଲା, କଣ ବୋଲି କହିଲା? ଏପଟେ ଦେଖନ୍ତୁ ସମସ୍ତେ। କହିଲା, ଆଜ୍ଞା, ମୁଁ ଗୋଟେ ଯୁବାକୁ ଦେଖିଛି। କାହାକୁ ଦେଖିଥିଲା ସେ? ଦାଉଦଙ୍କୁ। ଆଙ୍କେ ହେଲେ ଦାଉଦ। ଟିକେ ଦାଉଦ ପରିଆକା ଅଛନ୍ତି ଯେ। କଣ କଣ ଦେଖିଥିଲା ଆଜ୍ଞା, ଟିକେ ପଢନ୍ତୁ।
ମୁଁ ବେଥଲେହେମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି, ସେ ବଜାଇବାରେ ନିପୁଣ,
ହଁ, ଦେଖିଅଛି। ଓହୋ, କଣରେ ନିପୁଣ?
ବଜାଇବାରେ
ଆହ, ବଢିଆ ବଜାଉଛନ୍ତି ବୀଣା, ସୁପର। ମୁଁ ଦେଖିଲି ଆଙ୍କର ହାତରେ କଣ ବାଜୁଛି? ବୀଣା ବାଜୁଛି। ହଁ, ଆଉ
ମହାବିକ୍ରମଶାଳୀ
ଆରେ ଭୟଙ୍କର ପାୱାର ପ୍ୟାକ୍ ଅଛି, ମସଲ୍ସ, ମହାବିକ୍ରମଶାଳୀ। ମୁଁ ଦେଖିଛି ବାଇସେପ୍ସ, ଟ୍ରାଇସେପ୍ସ ପୁରା ଅଛି। ହଁ,
ଓ ଯୋଦ୍ଧା
ଯୋଦ୍ଧା, ବୀର ବ୍ୟକ୍ତି। ହଁ,
ଓ କଥାରେ ବିଜ୍ଞ
କଥା କହିବାରେ ଦାଉଦ ବହୁତ ବିଜ୍ଞ, ବଢିଆ କଥା କହିକି କିଣିଦେବେ କାହାକୁ ହେଲେ। ଜଣେ ଯୁବା କହୁଛି, ମୁଁ ଦେଖିଛି ଆଜ୍ଞା, ସେ କଥା କହିବାରେ ନିପୁଣ।
ଓ ରୂପବାନ,
ରୂପବାନ, ଠିକ ଏମିତି ଏକା, ବହୁତ ରୂପବାନ।
ପୁଣି ସଦାପ୍ରଭୁ ତାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି।
ମୁଁ ଦେଖିଛି ସଦା ପ୍ରଭୁ ସାଙ୍ଗରେ। ସେଟା କେମିତି ଦେଖାଗଲା ଆଜ୍ଞା? ରୂପବାନ ଦେଖାଗଲା, କଥା କହିବାଟା ଦେଖା, ଏପଟେ ଦେଖ, ଏପଟେ ଦେଖ, ରୂପବାନ ଦେଖାଗଲା, କଥା କହିବାଟା ଦେଖାଗଲା, ଯୋଦ୍ଧା ଦେଖାଗଲା, ବୀର ଦେଖାଗଲା, ପ୍ରଭୁ ସାଙ୍ଗରେ ଥିବାଟା କେମିତି ଦେଖାଗଲା?
ଆମେନ୍, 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 ଆମେନ୍।
ପଛଆଡ଼େ ରହିଗଲା, ବ୍ୟାକ୍ ସାଇଡ୍।
ପଛଆଡେ ଥିଲା। ପ୍ରଭୁ ୟା ସାଙ୍ଗରେ ଅଛନ୍ତି। କେମିତି ଦେଖିଲା ସିଏ? ପରମେଶ୍ୱର ଦାଉଦ ସାଙ୍ଗରେ ଅଛନ୍ତି। କେମିତି ଦେଖିଥିବ କୁହନ୍ତୁ? ଦାଉଦଙ୍କ ସାଙ୍ଗରେ ପରମେଶ୍ୱର ଅଛନ୍ତି, କେମିତି ଦେଖିଥିବ ସେ? ତାର କଥା ଦେଖିଲା, ବଳ ଦେଖିଲା, ରୂପ ଦେଖିଲା, ପ୍ରଭୁ ସାଙ୍ଗରେ ଅଛନ୍ତି। ଦାଉଦଙ୍କର ସ୍ପେଶାଲିଟି ହେଲା ଦାଉଦଙ୍କ ସାଙ୍ଗରେ ପ୍ରଭୁ ସବୁବେଳେ ରହୁଥିଲେ। ଯୀଶୁ କହିଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଯେ ସେ କାହା ସଙ୍ଗରେ ରୁହନ୍ତି ଏହା ଜାଣିବାକୁ ପଡିବ। ଦାଉଦଙ୍କ ସଙ୍ଗରେ ଯୀଶୁ ପରମେଶ୍ୱର ଥିଲେ, ଏହା ଜଣେ ଯୁବା ପିଲା ଦେଖିପାରୁଥିଲା। ପରମେଶ୍ୱର ସାଙ୍ଗରେ ଥିବାର କଣ ପ୍ରମାଣ ସେ ଦେଖିଥିଲା? ଯୋହନ 3:1 ପଢ, ସେଠାରେ ଲେଖା ଅଛି, ପଢନ୍ତୁ ଆଜ୍ଞା।
ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ।
ହଁ, ଫାରୁସୀ ମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ,
ସେ ଯିହୁଦୀ ମାନଙ୍କର ଜଣେ ନେତା।
ଜଣେ ନେତା।
ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି
ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ,
ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି,
ହଁ, ଏହା ଆମ୍ଭେମାନେ ଜାଣୁ, ଏଇ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି।
ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।
ଆରେ ଆରେ ଆରେ, ତାମାନେ ଈଶ୍ୱର ସାଙ୍ଗରେ ଥିଲେ କଣ କଣ ହୁଏ? ତା ମାନେ ଦାଉଦଙ୍କ ସଙ୍ଗରେ ପରମେଶ୍ୱର ଥିଲେ ମାନେ କଣ ହଉଥିଲା ଦାଉଦଙ୍କ ସହିତ? ତାହେଲେ ସେ ଯୁବାଟା କଣ ଦେଖିଥିଲା? Praise the Lord. ତାହେଲେ ଆମ ଜୀବନରେ ଯେ ଯାଏ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଲୋକ ଦେଖିବେ ନାହିଁ, ଲୋକ କହିବେ କି ପ୍ରଭୁ ୟା ସାଙ୍ଗରେ ଅଛନ୍ତି ବୋଲି? Thank you.
ତାମାନେ ଦାଉଦଙ୍କ ଜୀବନରେ ପରମେଶ୍ୱର ଦାଉଦଙ୍କର ସଙ୍ଗରେ ସଙ୍ଗରେ ରହିବା ସକାଶୁ ତା ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଉଥିଲା। ତେଣୁକରି ସେ ଭାଲୁକୁ ମଧ୍ୟ ଦୁଇ ଖଣ୍ଡ କରିଦେଇଛି, ସିଂହକୁ ମଧ୍ୟ ଚିରି ଦେଇଛି, ଗଲିଆତକୁ ମଧ୍ୟ ମାରିଦେଲା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଶ୍ନ ଉଠୁଛି, ଭଲ କଥା ଯେ ପରମେଶ୍ୱର ସଙ୍ଗରେ ରହିଲେ ମିରାକେଲ ହେବ, ଭଲ କଥା। ପ୍ରଶ୍ନ ଉଠୁଛି, ପରମେଶ୍ୱର ସଙ୍ଗରେ ରହିବେ କେବେ? କାହା ସଙ୍ଗରେ ସେ ରହିବେ? ମୁଁ ଆପଣଙ୍କୁ ଦୁଇଟା ରେଫରେନ୍ସ ଦେଲା ପରେ ସମାପ୍ତ କରିବି। ପ୍ରଭୁ କାହା ସଙ୍ଗରେ ରୁହନ୍ତି? ଯିହୋଶୂୟ 7 ଅଧ୍ୟାୟ ତହିଁର 11, 12, 13।
ଇସ୍ରାଏଲ ପାପ କରିଅଛନ୍ତି, ମଧ୍ୟ ଆମ୍ଭେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ, ତାହା ସେମାନେ ଲଙ୍ଘନ କରିଅଛନ୍ତି।
ହଁ।
ମଧ୍ୟ ସେମାନେ ବର୍ଜିତ ବସ୍ତୁର କିଛି ନେଇ ଅଛନ୍ତି, ମଧ୍ୟ ଚୋରି କରିଅଛନ୍ତି, ମଧ୍ୟ ପ୍ରବଞ୍ଚନା କରିଅଛନ୍ତି, ଆଉ ମଧ୍ୟ ଆପଣାମାନଙ୍କ ସାମଗ୍ରୀ ମଧ୍ୟରେ ତାହା ରଖିଅଛନ୍ତି। ଏଥିଲାଗି ଇସ୍ରାଏଲ ସନ୍ତାନଗଣ ବର୍ଜିତ ହେବାରୁ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇ ପାରୁନାହାନ୍ତି। ସେମାନେ ଆପଣା ଶତ୍ରୁମାନଙ୍କ ସମ୍ମୁଖରୁ ପିଠି କରି ଫେରୁଅଛନ୍ତି। ତୁମେମାନେ ଆପଣାମାନଙ୍କ ମଧ୍ୟରୁ ସେହି ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆଉ ଆମେ ଆଉ ତୁମମାନଙ୍କ ସଙ୍ଗରେ ରହିବା ନାହିଁ।
ଇସ୍ରାଏଲ ପାପ କରିଛନ୍ତି, ଯଦି ପାପକୁ ଉତ୍ପାଟନ କରିବେ ନାହିଁ ତାହେଲେ ଆଉ ଆମେ ତୁମ ସଙ୍ଗରେ ରହିବା ନାହିଁ। ତା ମାନେ ପରମେଶ୍ୱର ଆପଣଙ୍କ ସଙ୍ଗରେ ରହିବା ପାଇଁ କଣ ଆବଶ୍ୟକ ଅଟେ? ପାପକୁ ଉତ୍ପାଟନ କରିବାକୁ ପଡିବ।
ଆମେନ୍।
Hallelujah, Praise the Lord.
Hallelujah. Praise the Lord.
ବସନ୍ତୁ, ଆପଣ ବସନ୍ତୁ। ମୋର ସରିଲା ପରେ ଆପଣଙ୍କୁ ଦେଇଦେବା ମାଇକ୍, ଆପଣ ପ୍ରଚାର କରିବେ। ହଁ, ଠିକ ଅଛି। ବାଇବଲ ଆଣିଛନ୍ତି? ବାଇବଲ ନେଇକି ଆସନ୍ତୁ। ବୋଲୋ ୟେଶୁ ମସିହ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ତାହାରି ସଙ୍ଗରେ ରହିବେ ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଆପଣା ଜୀବନରୁ ପାପକୁ ଉତ୍ପାଟନ କରିବ ନାହିଁ।
ଆମେନ୍।
ବୋଲୋ ୟେଶୁ ମସିହ କି। ହାଲେଲୁୟା। ତାହେଲେ ଆଜ୍ଞା ପ୍ରଭୁ ତୁମେ ମୋ ସାଥେ ଅଛ ହେ ପ୍ରଭୁ, ସାଥେ ହିଁ ମୁଁ ଚାଲିବି ପ୍ରଭୁ ବୋଲିକରି ମଦ ପିଉଥିବ, ଟିଭି ଦେଖୁଥିବ, ସିଗାରେଟ ପିଉଥିବ, ମିଛ କହୁଥିବ, ସବୁ ପ୍ରକାର ପାପ କରୁଥିବ ଆଉ ଗୀତ ଗାଉଥିବ। ପ୍ରଭୁ ତ ଅଛନ୍ତି, କିନ୍ତୁ ଯେ ଯାଏ ଆମ ଜୀବନରୁ ପାପକୁ ଆମେ ମାନେ ବାହାର କରିବା ନାହିଁ, ପରମେଶ୍ୱର ସାଙ୍ଗରେ ରହିବେ ନାହିଁ। ତେଣୁକରି ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରକୁ ସାଙ୍ଗରେ ରଖିବା ପାଇଁ ପାପକୁ ଉତ୍ପାଟନ କରି ବାହାର କରିଦିଅ ବୋଲି ପରମେଶ୍ୱର ଯିହୋଶୂୟ କହିଲେ। ଯେତେବେଳେ ସେମାନେ ପାପକୁ ଉତ୍ପାଟନ କଲେ, ତାପରେ ଯେତେବେଳେ ସେମାନେ ଇସ୍ରାଏଲୀ ମାନେ ଯୁଦ୍ଧ କରିବା ପାଇଁ ବାହାରିଲେ, ଆଉ ସେ ଯୁଦ୍ଧରେ ପରମେଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ଜୟ ପ୍ରଦାନ କଲେ।
Amen.
Hallelujah, Hallelujah.
Hallelujah. Hallelujah.
ତ ଟିକେ ଉତ୍ପାଟନ କରିବା କି? ପ୍ରଭୁ ୟେଶୁ ମସିହ କି।
ଜୟ।
ଆସନ୍ତୁ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ଏହି ସମୟରେ ଆଜି ଶେଷ ସନ୍ଧ୍ୟାର ପୂର୍ବରୁ ମୁଁ ଆପଣଙ୍କୁ ଏକ ବିଶେଷ ପ୍ରାର୍ଥନାରେ ନେଇଯିବା ପାଇଁ ଚାହେଁ। ଯଦି ଆପଣ ଚାହୁଁଛନ୍ତି ମୋ ସାଙ୍ଗରେ ପ୍ରଭୁ ରୁହନ୍ତୁ, ଜୀବନରେ ଯଦି କୌଣସି ଅପରାଧ ପାପ ଗୁପ୍ତ ଅଛି, ତାହାକୁ ଉତ୍ପାଟନ କରି ବାହାର କରିଦିଅନ୍ତୁ। ଏ ସମୟରେ ସମସ୍ତେ ଯଦି ଆଣ୍ଠୁ ଭାଙ୍ଗିବେ, ଏହା ଆପଣଙ୍କ ପାଇଁ ଏକ ଅପୂର୍ବ ସୌଭାଗ୍ୟ ହେବ। ଅଳ୍ପ ସମୟ ପାଇଁ ଆମେ ପରମେଶ୍ୱରଙ୍କ ଠାରେ ବିନତି କରିବା, ପ୍ରଭୁ, ସେ ଯାହା କରେ ତାହା ସଫଳ ହେବ, ସେ ଯାହା କରେ ତାହା ସଫଳ ହେବ। ଏଇ ବାକ୍ୟ ମୋ ଜୀବନରେ ସଫଳ ହେଉ। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଦାଉଦ ଯାହା କଲେ ସଫଳ ହେଲା। ଯୋସେଫ ସଫଳତା ପାଇଲେ, ମର୍ଦ୍ଦଖୟ ସଫଳତା ପାଇଲେ, ଯେହେତୁ ସେମାନେ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର ଜୀବନ ଯାପନ କଲେ, ଯେହେତୁ ସେମାନେ ବାକ୍ୟ ଦିବାରାତ୍ର ଧ୍ୟାନ କରି ଚାଲିଲେ। ମୁଁ ଆଜି ଆପଣଙ୍କୁ କହୁଛି ମୋ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଦୃଷ୍ଟିରେ ଦିବାରାତ୍ର ତାଙ୍କ ବାକ୍ୟ ଧ୍ୟାନ କରି ଚାଲିବାର ସଂକଳ୍ପ ନିଅନ୍ତୁ। ଦିବାରାତ୍ର ତାଙ୍କ ଦୃଷ୍ଟିରେ ପବିତ୍ରତାର ସହିତ କାଳକ୍ଷେପଣ କରିବାର ସଂକଳ୍ପ ନିଅନ୍ତୁ। ଏହି ସମୟରେ ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ। କୁହନ୍ତୁ, ପ୍ରଭୁ, ତୁମ ଦୃଷ୍ଟିରେ ଯେଉଁ ପାପର ବିଷୟ ମୋ ଜୀବନରେ ଅଛି।